आज ही डाउनलोड करें और अपने पसंदीदा शोज का आनंद लें।
ଆରେ ପ୍ଲିଜ୍ କଥା ମାନିଯାଅ, ପ୍ଲିଜ୍ ଭିତରକୁ ଆସ।
ମୁଁ ଦେଖିବାକୁ ଚାହୁଁଛି ଆପଣ ମୋତେ ବର୍ଡନ ବୋଲି ଭାବୁଛନ୍ତି ନା ନାହିଁ। ଆଜି ମୁଁ ଆପଣଙ୍କର ପରୀକ୍ଷା ନେବି। ଆଉ ସତ କହିବାକୁ ଗଲେ ଆପଣଙ୍କର ଏଭଳି କଥା ଶୁଣି ମୁଁ ବହୁତ ଏନ୍ଜୟ କରୁଛି।
ଡକ୍ଟର ଶୁଭ, ଲକ୍ଷ୍ମୀ ଖାଲି ଘରକୁ ଫେରି ଆସନ୍ତୁ। ତମ ଉପରେ ଯେଉଁ ଅନ୍ନେସେସରି ବର୍ଡ଼ନ ଅଛି ଆଦ୍ୟାର।
ଆପଣ ମୋତେ କ'ଣ ଭାବୁଛନ୍ତି ଅକ୍ଷୟ ବାବୁ? How dare you to call Adya unnecessary burden for me?
ମୋ କହିବାର ଅର୍ଥ, ତମ ଲାଇଫରେ ଏତେ ସାରା ପରିବର୍ତ୍ତନ ଆସିଛି କାହା ପାଇଁ? ଆଦ୍ୟା ପାଇଁ ନା? ଆଦ୍ୟା ପାଇଁ ତମକୁ ଏତେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ସେଇଥିପାଇଁ ମୁଁ କହିଦେଲି।
ଆଉ କେବେ ବି ମୁଁ ଆଦ୍ୟାକୁ ମୋ ପାଇଁ ବର୍ଡନ ବୋଲି କହିବେନି, ନହେଲେ ଆପଣଙ୍କ ସହିତ ମୋର ବହୁତ ବଡ଼ ଝଗଡ଼ା ହେବ ଆଉ ମୁଁ ଆପଣଙ୍କ ମୁହଁ ବି ଦେଖିବିନି।
ଆରେ ବାପରେ, ଇଏ ହଠାତ୍ ଚୁଲବୁଲିରୁ ଚଣ୍ଡୀ ହେଇଯାଉଛନ୍ତି, ପୁଣି ଏ ଛୋଟିଆ କଥାରେ। ନାଇଁ ଅକ୍ଷୟ, ତୁ ଏ ଡକ୍ଟର ଶୁଭଙ୍କ ଠାରୁ ବଞ୍ଚିକି ରହ, ନହେଲେ କେତେବେଳେ ବି କିଛି ଘଟିପାରେ। ସରି ଡକ୍ଟର ଶୁଭ, ତମକୁ ହର୍ଟ କରିବାର ମୋର କୌଣସି ଇଣ୍ଟେନସନ୍ ନଥିଲା।
ଆପଣ ମୋତେ ସରି କାହିଁକି କହୁଛନ୍ତି ଅକ୍ଷୟ ବାବୁ? ଓଲଟି ମୁଁ ଆପଣଙ୍କୁ ସରି କହିବା କଥା, କାହିଁକି ନା ମୁଁ ଏବେ ରିଅଲାଇଜ୍ କରୁଛି ଯେ ଆପଣଙ୍କ ସହିତ ଟ୍ରିପ୍ରେ ଆସି ମୁଁ ଆପଣଙ୍କ ପାଇଁ ବର୍ଡନ ହେଇଯାଇଛି।
ଆରେ ତମେ ଏମିତି କାହିଁ କହୁଛ?
ହଁ, ଏବେ ମୁଁ ଆପଣଙ୍କ ପାଇଁ ଆଉ ବର୍ଡନ ହେବାକୁ ଚାହୁଁନି। ଏବେ ମୋତେ ଯାହା ଠିକ୍ ଲାଗିବ ମୁଁ ସେଇଆ କରିବି।
ଆରେ ଡକ୍ଟର ଶୁଭ, ଡକ୍ଟର ଶୁଭ, ସରି ତ କହିଲି ନା, ଏତେ ରାଗ କ'ଣ ପାଇଁ? ହେଲା ବାବା, ମୁଁ ଆଉ ଏମିତି ଥଟ୍ଟା ମଜା ଆଗକୁ କେବେ ବି କରିବିନି। ପ୍ଲିଜ୍ ତମେ ଏବେ ମାନିଯାଅ ନା। ଡକ୍ଟର ଶୁଭ। ପ୍ଲିଜ୍ ଡକ୍ଟର ଶୁଭ, ମୋ କଥା ଟିକେ ଶୁଣ, ରାଗ ଶାନ୍ତ କର। ଆଜି ଏମିତି ଦିନ ଦେଖିବାକୁ ପଡ଼ିବ ମୁଁ ଜାଣିବି ନଥିଲି। ମୋ କାରକୁ ସାଇକେଲ ବି ଟପିଗଲା। ମୋ ଲାଇଫରେ ଏମିତି କେବେ ବି ଘଟି ନଥିଲା। ଆରେ ପ୍ଲିଜ୍ କଥା ମାନିଯାଅ, ପ୍ଲିଜ୍ ଭିତରକୁ ଆସ।
ମୁଁ ଦେଖିବାକୁ ଚାହୁଁଛି ଆପଣ ମୋତେ ବର୍ଡନ ବୋଲି ଭାବୁଛନ୍ତି ନା ନାହିଁ। ଆଜି ମୁଁ ଆପଣଙ୍କର ପରୀକ୍ଷା ନେବି। ଆଉ ସତ କହିବାକୁ ଗଲେ ଆପଣଙ୍କର ଏଭଳି କଥା ଶୁଣି ମୁଁ ବହୁତ ଏନ୍ଜୟ କରୁଛି।
ଡକ୍ଟର ପ୍ରଶାନ୍ତକୁ ଫୋନ୍ କର, ମୋର ତାଙ୍କ ସାଙ୍ଗରେ କଥା ଅଛି।
ଆରେ, ଇଏ କୁଆଡ଼େ ଚାଲିଗଲେ? ବୁଝିଗଲି, ତା ମାନେ ମୁଁ ତାଙ୍କୁ ସତରେ ବର୍ଡନ ଭଳି ଲାଗୁଛି। ମୁଁ ତାଙ୍କ ଉପରେ ବେଶୀ ଭରସା କରିଦେଇଛି। ହେଲେ ମୁଁ ବା ଆଉ କ'ଣ କରିପାରିବି? ମୋ ହାର୍ଟ ତ ଲକ୍ଷ୍ମୀଙ୍କର ନା।
ଡକ୍ଟର ଶୁଭ, ଯଦି ରାସ୍ତାରେ ଥିବା ଖାଲ ଢେପ ଚେକ୍ କରିବାର ଅଛି, ତାହେଲେ ତମେ ଏକା କାହିଁକି କରିବ? ଆମେ ଦୁହେଁ ମିଶିକି କରିବା। ଦେଖ, ମୁଁ ତମ ପାଇଁ ଛତା ବି ନେଇକି ଆସିଛି। ଦେଖ, ମୁଁ ତମ ପାଇଁ ପଇଡ଼ ପାଣି ବି ନେଇକି ଆସିଛି। ନିଅ, ସବୁ ପିଇଦିଅ।
କହିଲି ନା, ମୋର କିଛି ବି ଦରକାର ନାହିଁ କି ମୁଁ କାହା ଉପରେ ବର୍ଡନ ବି ହେବାକୁ ଚାହୁଁନି। ଆରେ, ମୁଁ ତ ଭାବିଥିଲି ଅକ୍ଷୟ ବାବୁ ଚାଲି ଯାଇଥିବେ ବୋଲି, ହେଲେ ସିଏ ତ।
ଆରେ ବାବା, ଏ ପଇଡ଼ ତ ପିଇନିଅ, ଖରାରେ ଚାଲିପାରିବନି। ଦେଖ, ଖରାରେ ତମ ମୁହଁ ବି ପୁରା ଶୁଖିଗଲାଣି।
ମୁଁ ଠିକ୍ ଅଛି। ତା ଛଡ଼ା ଆପଣ ବହୁତ ବଡ଼ ଖାନଦାନ ଘରର ପୁଅ ନା, ଆପଣଙ୍କୁ ଖରା କାଟୁଥିବ। ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି। ଆଉ ମୁଁ କାହା ଉପରେ ବର୍ଡନ ବି ହେବାକୁ ଚାହୁଁନି। ଆପଣ ଏଇ ପଇଡ଼ ପାଣି ପିଅନ୍ତୁ ଆଉ ଏଇ ଛତା ଧରି ଏଠି ଛିଡ଼ା ହୁଅନ୍ତୁ, ଆଉ ଆପଣଙ୍କୁ ଯାହା ଠିକ୍ ଲାଗୁଛି ସେଇଆ କରନ୍ତୁ।
ଡକ୍ଟର ଶୁଭ, ମାନବିକତା ଦୃଷ୍ଟିରୁ ମୁଁ ତମକୁ ଏ କଥା କହିଲି, ଆଉ ମୁଁ ଏ କଥା ବି ଜାଣିଛି ତମେ ମୋ କଥାକୁ ସିରିୟସ୍ ନଉନ। ଓ ହ୍ୟାଲୋ ମ୍ୟାଡ଼ାମ୍, ମୁଁ ତମ ପଛରେ ପଛରେ ଆସୁଛି ବୋଲି ତମ ଭାଉ କ'ଣ ବଢ଼ିଯାଉଛି? ତମେ ସେମିତି ଭାବନି। ଏ ରୋଡ଼ରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଇନ୍ସପେକ୍ଟର, ଏଠି ଯାହା ବି ସବୁ ହେଉଛି ମୋତେ କିନ୍ତୁ ଅଜବ ଲାଗୁଛି, କାହିଁକିନା ଫାର୍ଷ୍ଟ କଥା ହେଉଛି ରିଚା ପ୍ରଧାନ ଏବେ କୋମାରେ, ଆଉ ସେକେଣ୍ଡ କଥା ହେଉଛି ତାଙ୍କୁ ବ୍ଲଡ଼ କ୍ୟାନ୍ସର। ତାପରେ ବି ତାଙ୍କୁ ଏମିତି ମେଡ଼ିସିନ କିଏ ଦେଉଛି? କିଏ ସେ ବ୍ୟକ୍ତି ଆଉ ତାର ଉଦ୍ଦେଶ୍ୟ କ'ଣ?
ଡକ୍ଟର ନିଲେଶ, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ଇନ୍ସପେକ୍ଟର, ଡକ୍ଟର ନିଲେଶଙ୍କ କହିବା କଥା, ରିଚା ପ୍ରଧାନକୁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଇଥିଲା ସେଇଟା ସେ ଲ୍ୟାବ୍ରେ ଟେଷ୍ଟ କରିଛନ୍ତି। ସେଇଟା ପଏଜନ୍ ନୁହଁ, ସେଇଟା ଆଣ୍ଟିଡଟ୍ ଇଞ୍ଜେକ୍ସନ୍।
ପ୍ରଶାନ୍ତ ବାବୁ, ମୋତେ ଆପଣ ମେଡ଼ିକାଲ ଭାଷାରେ ନ କହି ସିମ୍ପଲରେ କୁହନ୍ତୁ, ସେ ଇଞ୍ଜେକ୍ସନ୍ ପେସେଣ୍ଟକୁ କାହିଁକି ଦିଆଯାଏ?
ଆକ୍ଚୁଆଲି ଆମେ ରିଚା ପ୍ରଧାନଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କ ବଡ଼ିରେ ଯେଉଁ ଇଞ୍ଜେକ୍ସନ୍ କି ମେଡ଼ିସିନ ଦେଉଛୁ, ସେସବୁ କେମିତି ଠିକ୍ରେ କାମ ନ କରିବ ସେଥିପାଇଁ ସେ ଇଞ୍ଜେକ୍ସନ୍ ଦେଉଛି। ମାନେ କହିବାକୁ ଗଲେ ସେ ଲୋକ ଚାହୁଁନି କି ରିଚା ପ୍ରଧାନ ଭଲ ହୁଅନ୍ତୁ ବୋଲି।
ବୁଝିଗଲି, ମାନେ ସେ ଚାହୁଁଛି ରିଚା ପ୍ରଧାନ ସ୍ଲୋ ଡେଥ୍ରେ ମରୁ। ହେଲେ କାହିଁକି?